ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ।
ଆଜି ଆମେ ମାନେ ଚାଲିଲୁ। ଗେଟ୍ଟା ବନ୍ଦ କରିଦିଅ। କୁଆଡ଼େ ଯାଉଛୁ ଆମେ? ରଥ ଟାଣିବାକୁ ଆଫ୍ରିକା।
ରଥଯାତ୍ରା ହବ ଆଜି ଘାନାରେ, ଉତ୍କଳ ଘାନା ଆସୋସିଏସନ ତରଫରୁ। ଜୟ ଶ୍ରୀ ଜଗନ୍ନାଥ।
ଆଜି କୁହନ୍ତୁ ଆପଣମାନେ, ମୁଁ ଭଲ ଦେଖାଯାଉଛି ନା ସିଏ ଭଲ ଦେଖାଯାଉଛନ୍ତି? ସିଏ ମାନେ ମୋ ସ୍ୱାମୀଟା ମ। ସେଇଟା ନୁହଁ, ଡେଫିନେଟଲି ମୁଁ ଭଲ ଦେଖାଯାଉଛି। ପଳେଇଲେ। ଚାଲନ୍ତୁ ଯିବା, ରଥ ଟାଣିବା। ଆମ ସିମନ ଭାଇ ଆଇଛନ୍ତି ଆମମାନଙ୍କୁ ନେଇକି ଯିବା ପାଇଁ, କାହିଁକି ନା ରାସ୍ତା ବହୁତ ଖରାପ ଅଛି ଆଉ ଡ୍ୟୁଟି କରିକି ଆସିଥିବା ଦିନମାନ ଲୋକଟି ଚଲେଇ ପାରିବେନି। ସିମନ ଭାଇ ଗାଡ଼ି।
ଆମେ ଆସିକି ମନ୍ଦିରରେ ପହଞ୍ଚିଲା ବେଳକୁ ଦେଖନ୍ତୁ, ରଥ ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି ସଜାସଜି ହେଇକି। ଆସିଲା ବେଳକୁ ବହୁତ ଟ୍ରାଫିକ୍ ଜାମ୍ ଥିଲା, ଲେଟ୍ ହେଇଗଲା ଆମର ଆସିବା। ତାପରେ ବି ଆସିକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଲୁ, ସେଇଟା ତ ହେଲା ଭାଗ୍ୟର କଥା। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ଏବେ ଡୁଡୁ ପଳେଇ ଆଇଛନ୍ତି ରୋଷେଇ ଶାଳକୁ ରୋଷେଇ କରିବା ପାଇଁ। ଆଜି ତ ବହୁତ ଲୋକ ହେଇଛନ୍ତି, ସମସ୍ତଙ୍କ ପାଇଁ ରୋଷେଇ ହେଉଥିଲା। ସିଏ ପଳେଇ ଆଇଲେ ଟିକେ ହେଲ୍ପ କରିବାକୁ। ଲେଟ୍ରେ ଆସିଲେ ବି ସେ ଟିକେ କାମ କରିବାକୁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ସେ କାମ କରିବାକୁ ପଳେଇ ଆସିଥିଲେ। ମୁଁ ରଥଯାତ୍ରା ପାଖରେ ଏକା ଥିଲି। ଦେଖନ୍ତୁ, ସିଏ ଜଣଙ୍କୁ ଦେଇଛନ୍ତି ମୋବାଇଲ ଫାର୍ଷ୍ଟ ଟାଇମ୍ ପାଇଁ। ସେ କେବଳ ମୋ ପାଇଁ। ମୁଁ କହିଥିଲି ଗୋଟେ ଭିଡ଼ିଓ କରି ଆଣିବ, ସେ ସେଥିପାଇଁ ଭିଡ଼ିଓ କରିକି ଆଣିଛନ୍ତି। ଆଉ ରୋଷେଇ ତ ସବୁ ହେଇସାରିଲାଣି ଅଲମୋଷ୍ଟ। ଶାଗଟା ବୋଧେ ଲାଷ୍ଟକୁ ଥିଲା ଭଜା ହେବା ପାଇଁ।
ଇଏ ଖାଉଛନ୍ତି, ସେଠି ଦଉଥିଲେ ବୋଲି ଟିକେ ଲେଟ୍ ହେଲା। ସେଇ ଯେଉଁ ଭାଇ ଖାଉଛନ୍ତି, ଯେତିକି ପ୍ଲେଟ୍ ଥୁଆ ହେଇଛି ସବୁ ସଫା ଗୋଟେ ଗୋଟେ ସେ କରୁଛନ୍ତି। ଲାଷ୍ଟରେ ପ୍ଲେଟ୍ ଗୋଟେ ବଞ୍ଚିଛି।
ଆଜି ଅବଢ଼ା ଖିଆ ହଉଛି ପୁରୀରେ।
ଆଜି ପୁରୀରେ ଅବଢ଼ା ଖିଆଉନି, ଅବଢ଼ା ଖିଆ ହଉଛି କିନ୍ତୁ ଆକ୍ରା ଘାନାରେ। ଭାଇ, ଆପଣ ଏତିକ ପ୍ଲେଟ୍ ସଫା କରିକି ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏତିକି ପ୍ଲେଟ୍ ଆପଣ ସଫା କରିଛନ୍ତି ନା?
ଆଜ୍ଞା।
ମୁଁ ଭଲ ପିଲାଟା ଖାଇନି, ଦେଖୁନାହାନ୍ତି।
ଚାରିଟା ପ୍ଲେଟ୍ ଖାଇଛ, ଖାଇ ଗୋଟେ ପ୍ଲେଟ୍।
ମୁଁ ଚାରିଟା ପ୍ଲେଟ୍ ଖାଇଲା ଭଳିଆ ଲାଗୁଛି।
Clap for them again. Jai Jagannath. Jai Jagannath. So I am giving the certificate. I will like invite our president, Mr. Deepak Kumar Das.
ମୁଁ ଆସିଲା ବେଳେ ବହୁତ ଦୁଃଖିତ ଥିଲି, ମୋ ମୋବାଇଲରେ ଚାର୍ଜ ନଥିଲା, ଚାର୍ଜରଟା କାଲି ମୋର ଖରାପ ହେଇଯାଇଥିଲା। ଗଲାବେଳେ ଟିକେ ଖୁସି। ଆଉ ଆମେ ଆମ ରଥକୁ ଛାଡ଼ିକି ଏଇଠୁ ଚାଲି ଯାଉଛୁ, ମାନେ ଘରକୁ ଯାଉଛୁ। ଆଜି ଆପଣମାନେ ଦେଖନ୍ତୁ ଆଫ୍ରିକାର ରଥଯାତ୍ରା। ଆଉ ଆମେ ଆରଥରକୁ ଏଠି ଥିବୁ କି ନଥିବୁ ସେ ଜଗନ୍ନାଥଙ୍କୁ ଜଣା। ଦେଖିକି କୁହନ୍ତୁ।